ନିଜ ପଦ ଛାଡ଼ିବାକୁ ଚାହୁଁଛନ୍ତି ମୋହନ ମାଝୀ। ଚର୍ଚ୍ଚାରେ ଏହି ତିନି ଜଣ ବିଜେପି ବିଧାୟକ। ନବୀନ ବାବୁଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ବଡ଼ ପୁରସ୍କାର ଦେଇପାରନ୍ତି ନରେନ୍ଦ୍ର ମୋଦି। ପ୍ରଶାନ୍ତ ଜଗଦେବ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ମନ୍ତ୍ରୀ ହେବା ନିଶ୍ଚିତ। ଦୁର୍ଗା ପୂଜା ସରିଗଲେ ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ, ହେବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଏବେ ନିଜ ପଦ ଛାଡ଼ିବାକୁ ଚାହୁଁଛନ୍ତି ମୋହନ ମାଝୀ। ଫଳରେ ଚର୍ଚ୍ଚାକୁ ଚାଲି ଆସିଛନ୍ତି ବିଜେପିର ଏହି ତିନି ବିଧାୟକ। ଆଉ ସବୁଠାରୁ ଆଗରେ ରହିଛନ୍ତି ଅସମ୍ଭବକୁ ସମ୍ଭବ କରି ନବୀନ ପଟ୍ଟନାୟକଙ୍କୁ ହରାଇ ଦେଇଥିବା ଲକ୍ଷ୍ମଣ ବାଗ। ଭାରାକ୍ରାନ୍ତ ମନେ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଗକୁ ନିଜ ପଦକୁ ଅନ୍ୟ ବିଧାୟକମାନଙ୍କୁ ବାଣ୍ଟିବା ପାଇଁ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ତେଣୁ ଅତି ଶୀଘ୍ର ଓଡ଼ିଶାରେ ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାକୁ ଯାଉଛି। ବିଧାୟକ ପ୍ରଶାନ୍ତ ଜଗଦେବ, ସିନେ ଅଭିନେତା ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ର ଏଥର ମନ୍ତ୍ରୀ ହେବା ନିଶ୍ଚିତ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ସୂଚନା ଅନୁସାରେ ରାଜ୍ୟର ମନ୍ତ୍ରିମଣ୍ଡଳ ଶପଥ ନେବାର ପ୍ରାୟ 100ରୁ ଅଧିକ ଦିନ ହୋଇଗଲାଣି। କିନ୍ତୁ ଏହି ସମୟ ଭିତରେ ମୋହନ ସରକାରର ପ୍ରଶଂସା କମ୍, କିନ୍ତୁ ନିନ୍ଦା ଅଧିକ ଶୁଣୁଛନ୍ତି। ଭରତପୁର ଥାନା ଘଟଣା ପାଇଁ ସରକାର ବଦନାମ ହେଉଛନ୍ତି। ତାହାର କାରଣ ହେଲା ବିଭିନ୍ନ ବିଭାଗ ବୁଝିବା ପାଇଁ ଯେତିକି ସଂଖ୍ୟକ ମନ୍ତ୍ରୀ ରହିବା କଥା ତାହା ଏପର୍ଯ୍ୟନ୍ତ ନାହାନ୍ତି। ତେବେ ବର୍ତ୍ତମାନ ମୋହନ ସରକାରରେ 16 ଜଣ ମନ୍ତ୍ରୀ ଥିବାବେଳେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ବହୁତ ବିଭାଗ। ତେଣୁ ସରକାରକୁ ଠିକ୍ ବାଟରେ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି। ନିୟମ ଅନୁସାରେ ମୋହନ ସରକାର ମୋଟ 21 ଜଣଙ୍କୁ ମନ୍ତ୍ରୀ ପଦରେ ବସାଇ ପାରିବେ। ହେଲେ ତରବରିଆ ଭାବେ 16 ଜଣଙ୍କୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏନେଇ କୁଆଡ଼େ ଦିଲ୍ଲୀ ମହଲରେ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ତେବେ ଏହି ଖବର ଆସିବା ପରେ ବର୍ତ୍ତମାନ କିଏ ହେବ ମନ୍ତ୍ରୀ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଶହରା ପରେ ପରେ ଏସବୁ କରାଯିବ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ପଶ୍ଚିମାଞ୍ଚଳରୁ ମନ୍ତ୍ରୀ ରହିଥିଲେ ମଧ୍ୟ ସେହି ଅଞ୍ଚଳକୁ ଆହୁରି ମନ୍ତ୍ରୀ ପଦ ଦିଆଯିବ। ବିଜେପି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି, ସେଥିପାଇଁ ସେହି ଅଞ୍ଚଳରୁ ଅଧିକ ମନ୍ତ୍ରୀ ପଦ ଦିଆଯାଉଛି। ତଥାପି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଇରାଶିଷ ଆଚାର୍ଯ୍ୟଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ଜାରି ହୋଇଛି। ଅନ୍ୟପକ୍ଷରେ ଆଉ ଯାହା ନାମ ଚର୍ଚ୍ଚାରେ ଆସିଛି ସେମାନେ ହେଲେ ବାବୁ ସିଂ, ଆକାଶ ଦାସ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୀମା ନାୟକ ଏବଂ ଲକ୍ଷ୍ମଣ ବାଗ ପ୍ରମୁଖ ଅଛନ୍ତି। ତେବେ ବାବୁ ସିଂ ଭୁବନେଶ୍ୱରରୁ ଏକମାତ୍ର ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିବାରୁ ତାଙ୍କର ନାମ ଆଗରେ ରହିଛି। ନବୀନ ପଟ୍ଟନାୟକଙ୍କୁ ପରାଜୟର ସ୍ୱାଦ ଚଖାଇ ଦେଇଥିବା ଲକ୍ଷ୍ମଣ ମଧ୍ୟ ପୁରସ୍କାର ପାଇବାକୁ ଯାଉଛନ୍ତି। ନିର୍ବାଚନ ସମୟରେ ଦଳବଦଳ କରି ଆସିଥିବା ନେତାଙ୍କୁ ପ୍ରଥମେ ମନ୍ତ୍ରୀ ପଦ ଦିଆଯିବ ନାହିଁ ବୋଲି କୁହାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆକାଶ ଦାସ ନାୟକ, ସୀମା ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ସେଥିପାଇଁ ଦଶହରା ଶେଷ ଆଡ଼କୁ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, GS7 Odia.